ନମସ୍କାର, କଏନ୍ ବଜାର ଓଡ଼ିଆର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ମନୋଜ। ତ ଫ୍ରେଣ୍ଡ, ଆପଣମାନେ ପଠେଇଥିବା କିଛି କଏନ୍ ବିଷୟରେ ଆମେ ଆଜି ଜାଣିବା। ଅନେକ ଲୋକ ଆମକୁ କଏନ୍ ପଠେଇଛନ୍ତି। ଯେଉଁ ପ୍ରୋସେସରେ ମୁଁ ଆପଣମାନଙ୍କୁ କହିଥିଲି କଏନ୍ ପଠେଇବା ପାଇଁ, ସେ ପ୍ରୋସେସରେ ଅନେକ ଲୋକ ଆମକୁ କଏନ୍ ପଠେଇଛନ୍ତି। ତ ଆମେ ଆଗରୁ ଦୁଇଟି ଭିଡ଼ିଓ ବନେଇ ସାରିଛୁ ଅଲରେଡି, ଯେଉଁଥିରେ ଆପଣମାନେ ପଠେଇଥିବା କଏନ୍ର ପ୍ରାଇସ୍ ଆପଣମାନଙ୍କୁ ଜଣେଇଛୁ। ଅନେକ ଗୁଡ଼ିଏ କଏନ୍ ଆସିଥିଲା, ତ ସେଥିପାଇଁ ଗୋଟିଏ ଭିଡ଼ିଓରେ ତ ସବୁ ସମ୍ଭବ ନୁହେଁ କହିବା। ତ ସେଥିପାଇଁ ଆମେ ଦୁଇଟି ଭିଡ଼ିଓ ଅଲରେଡି ବନେଇ ସାରିଛୁ। ତ ଆଜି ଆଉ ଗୋଟିଏ ଭିଡ଼ିଓ ଆମେ ଆଜି ବନଉଛୁ। ଆଗକୁ ମଧ୍ୟ ଏମିତି ଭିଡ଼ିଓ ଜାରି ରହିବ, ଯେଉଁଥିରେ ଆପଣମାନେ ପଠେଇଥିବା କଏନ୍ ବିଷୟରେ ଆମେ ଆପଣଙ୍କୁ ଜଣେଇବୁ। ତ ଆଜିର ଏଇ ଭିଡ଼ିଓରେ ଆମେ ଚାରୋଟି କଏନ୍ ବିଷୟରେ ଜଣେଇବୁ। ଯେଉଁ ସବୁ କଏନ୍ର ଫଟୋ ପଠେଇଥିଲେ ଆପଣମାନେ, ସେଥିମଧ୍ୟରୁ ଆମେ ଚାରୋଟି କଏନ୍ ବାଛିଛୁ। ତ ଅନେକ ଲୋକ ତ କଏନ୍ ପଠେଇଥିଲେ ଆମକୁ, କିନ୍ତୁ ସେଥିମଧ୍ୟରୁ କିଛି କଏନ୍ ଆମେ ସିଲେକ୍ଟ କରିଛୁ, କାରଣ ଅନେକ ଲୋକ ଅଧିକ କଏନ୍ ଗୋଟିଏ ଫଟୋରେ 4-5ଟି କଏନ୍ କିମ୍ବା 10ଟି କଏନ୍ର ଫଟୋ ଏକା ସହିତ ପଠେଇ ଦଉଛନ୍ତି, ତ ସେଥିରେ କିଛି ଦେଖାଯାଉନାହିଁ। ତ ସେଥିପାଇଁ ସେ ସବୁ କଏନ୍ର ତ ପ୍ରାଇସ୍ କହିହେବନି। ଆଉ ଏମିତି ଅନେକ ଗୁଡ଼ିଏ କଏନ୍ ଆସିଥିଲା ଯେଉଁଥିରେ କିଛି ଭ୍ୟାଲୁ ନାହିଁ, ତ ସେଥିପାଇଁ ସେ କଏନ୍ର ବି ପ୍ରାଇସ୍ ଆମେ କହିପାରିବୁନି। ତ ଯେଉଁ ସବୁ କଏନ୍ର ପ୍ରାଇସ୍ ଅଛି, ଯେଉଁ ସବୁ କଏନ୍ର ମାର୍କେଟରେ ଭ୍ୟାଲୁ ଅଛି, ତ ସେଇ ସବୁ କଏନ୍ ବିଷୟରେ ଆମେ ଆପଣଙ୍କୁ ଜଣେଇଥାଉ। ତ ଆଜି ସେମିତି ଆମେ ଚାରୋଟି କଏନ୍ ସିଲେକ୍ଟ କରୁଛୁ, ତ ସେ ଚାରୋଟି କଏନ୍ ବିଷୟରେ ଆମେ ଜାଣିବା। ତ ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣମାନେ ଯୋଉ କଏନ୍ ପଠେଇଛନ୍ତି ସେ କଏନ୍ର ପ୍ରାଇସ୍ ଜାଣିପାରିବେ। ଆଉ ଯଦି ନ ପଠେଇଛନ୍ତି ତାହେଲେ ଆମକୁ କେମିତି କଏନ୍ ପଠେଇବେ ସେ ବିଷୟରେ ଆମେ ଏଇ ଭିଡ଼ିଓରେ ଜଣେଇବୁ। ତ ତେବେ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଏ ଯୋଉ କଏନ୍ ଆପଣ ଦେଖୁଛନ୍ତି, ଇଏ ଇନ୍ଦିରା ଗାନ୍ଧୀ ବଡ କଏନ୍। ଇଏ କଏନ୍ଟିକୁ ପଠେଇଛନ୍ତି ସୁବାରାମ ପ୍ରଧାନ। ତ ଏଇ କଏନ୍କୁ ଆମେ ସିଲେକ୍ଟ କରିବାର କାରଣ, ଏଇ କଏନ୍କୁ ଅନେକ ଲୋକ ପଠେଇଛନ୍ତି, ଅନେକ ଲୋକ ଏଇ କଏନ୍ ବିଷୟରେ ପ୍ରାଇସ୍ ଜାଣିବା ପାଇଁ ଚାହୁଁଛନ୍ତି। ତ ସେଥିପାଇଁ ଆମେ ସିଲେକ୍ଟ କଲୁ, କାରଣ ଆପଣମାନଙ୍କ ମନରେ ଥିବ କି ଏ କଏନ୍ର ବହୁତ କିଛି ଦାମ ଥିବ କିମ୍ବା ଏ କଏନ୍ ମାର୍କେଟରେ କେତେ ଟଙ୍କା ବିକ୍ରି ହଉଛି, ଆପଣମାନଙ୍କ ମନରେ ନିଶ୍ଚୟ କ୍ୱେଶ୍ଚନ ଥିବ। ଆଉ ଏମିତି କଏନ୍ ପ୍ରାୟତଃ ସମସ୍ତଙ୍କ ପାଖରେ ଦେଖିବାକୁ ମିଳିଥାଏ। ତ ଏଇ କଏନ୍ର ପ୍ରାଇସ୍ ଆମେ ଜାଣିବା ପାଇଁ ଆମେ ଏଇ କଏନ୍କୁ ସିଲେକ୍ଟ କରିଥିଲୁ। ତ ଇଏ କଏନ୍ ଆପଣମାନେ ଫ୍ରଣ୍ଟ ସାଇଡରେ ଦେଖିପାରୁଥିବେ, ଗୋଟେ ଅଶୋକ ସ୍ତମ୍ଭର ଇମେଜ ରହିଛି, ତଳେ ଇଂଲିଶରେ 5 ଲେଖା ହେଇଛି, ଆଉ ସାଇଡରେ ଇଂଲିଶରେ ଲେଖା ହେଇଛି ଇଣ୍ଡିଆନ ରୁପିଜ, ଆଉ ହିନ୍ଦୀରେ ଲେଖା ହେଇଛି ଭାରତୀୟ ରୁପିଆ। ଆଉ ୟାର ବ୍ୟାକ୍ ସାଇଡ କଥା ଆମେ ଯଦି କହିବା, ତ ବ୍ୟାକ୍ ସାଇଡ ଆପଣ ଦେଖିପାରୁଥିବେ, ମଝିରେ ରହିଛି ଇନ୍ଦିରା ଗାନ୍ଧୀଙ୍କର ଯୋଉଟେ ଇମେଜ ରହିଛି, ତାପରେ ସାଇଡରେ ଲେଖା ହେଇଛି ଇଂଲିଶରେ ଇନ୍ଦିରା ଗାନ୍ଧୀ, ଆଉ ଏପଟରେ ଲେଖା ହେଇଛି ହିନ୍ଦୀରେ ଇନ୍ଦିରା ଗାନ୍ଧୀ। ଆଉ ଇନ୍ଦିରା ଗାନ୍ଧୀଙ୍କ ଇମେଜ ତଳେ ରହିଛି 1917 ମସିହାରୁ 1984 ମସିହା, ଆଉ ତା ତଳେ ରହିଛି ମିଣ୍ଟ ମାର୍କ। ତ ଏମିତି କଏନ୍ ଅନେକ ଲୋକ ଆମକୁ ପଠେଇଛନ୍ତି ଆଉ ଏ କଏନ୍ର ପ୍ରାଇସ୍ ଜାଣିବା ପାଇଁ ଚାହୁଁଛନ୍ତି। ତ ଏମିତି କଏନ୍ ପ୍ରାୟତଃ ସମସ୍ତଙ୍କ ପାଖରେ ଦେଖିବାକୁ ମିଳିଥାଏ। ଇଏ ହଉଛି ଗୋଟିଏ କମନ କଏନ୍। ଏ କଏନ୍ର କୌଣସି ପ୍ରାଇସ୍ ନାହିଁ। ଯଦି ବି ଆପଣଙ୍କ ପାଖରେ ଏମିତି ଯୋଉ ଭାଇ ପଠେଇଛନ୍ତି ଯୋଉ କଏନ୍ଟି, ବହୁତ ବଢିଆ କଏନ୍ଟି ପଠେଇଛନ୍ତି, ପୁରା କଣ୍ଡିସନ ୟାର ଭଲ ଅଛି, UNC condition ଅଛି। ତ ଏମିତି କଏନ୍ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣଙ୍କୁ 20 ଟଙ୍କାରୁ 50 ଟଙ୍କା ଭିତରେ ମିଳିପାରିବ। ୟାଠୁ ଅଧିକ ଆପଣଙ୍କୁ ଇଏ କଏନ୍ ପ୍ରାଇସ୍ ମିଳିବନି। ତ ଆପଣମାନେ ଯଦି ଭଲ କଏନ୍, ନୂଆ କଏନ୍ ଅଛି, 20ରୁ 50 ଟଙ୍କା ଭିତରେ ଆପଣ ୟାକୁ ବିକି ପାରିବେ। ଆଉ ଯଦି ଆପଣ କିଣିବା ପାଇଁ ଚାହିଁବେ, ତାହେଲେ 100 ଟଙ୍କା ଭିତରେ ଆପଣଙ୍କୁ ଇଏ କଏନ୍ ବି ଏକ୍ଜିବିସନରେ ମିଳିଯିବ। ତ ଇଏ କଏନ୍ରେ ବେଶୀ ଭ୍ୟାଲୁ ନାହିଁ, ଇଏ ବହୁତ କମନ କଏନ୍। ଏମିତି କଏନ୍ ପ୍ରାୟତଃ ସମସ୍ତଙ୍କ ପାଖରେ ଦେଖିବାକୁ ମିଳିଥାଏ। ତ ସେଥିପାଇଁ ଇଏ ଗୋଟିଏ କମନ କଏନ୍। ତ ଇଏ କଏନ୍ ଯଦି ଆପଣ ଭଲ କଣ୍ଡିସନର ଥିବ, ତାହେଲେ ଆପଣ ୟାକୁ 20 ଟଙ୍କାରୁ 50 ଟଙ୍କା ଭିତରେ ବିକି ପାରିବେ। ତ ଏବେ ଆମେ ଜାଣିବା ନେକ୍ସଟ କଏନ୍ ବିଷୟରେ। ତ ନେକ୍ସଟ ଯୋଉ କଏନ୍ ରହିଛି, ସେ କଏନ୍ର ଆପଣମାନେ ଇମେଜ ଦେଖିପାରୁଥିବେ। ୟାର ଫ୍ରଣ୍ଟ ସାଇଡ ଆଉ ବ୍ୟାକ୍ ସାଇଡ ର ଇମେଜ ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ। ମାନେ କଏନ୍ର ଫ୍ରଣ୍ଟ ସାଇଡ ଦେଖିପାରୁଥିବେ, ଫ୍ରଣ୍ଟ ସାଇଡ ରେ ଗୋଟେ ଅଶୋକ ସ୍ତମ୍ଭର ଇମେଜ ରହିଛି, ଆଉ ସାଇଡ ରେ ଲେଖା ହେଇଛି ଇଣ୍ଡିଆ, ଆଉ ହିନ୍ଦୀରେ ଲେଖା ହେଇଛି ଭାରତ। ଆଉ ଯଦି ଆମେ ୟାର ବ୍ୟାକ୍ ସାଇଡ ଦେଖିବା, ବ୍ୟାକ୍ ସାଇଡ ରେ ଦେଖିପାରୁଥିବେ ଆପଣ, ଲେଖା ହେଇଛି ଉପରେ 20 ଲେଖା ହେଇଛି, ତାପରେ ସାଇଡ ରେ ଲେଖା ହେଇଛି ପେସା, ଆଉ ହିନ୍ଦୀରେ ଲେଖା ହେଇଛି ପଇସା। ଆଉ ମଝିରେ ଗୋଟିଏ ପଦ୍ମ ଫୁଲର ଇମେଜ ରହିଛି, ଆଉ ତା ସହିତ ତଳେ 1970 ଲେଖା ହେଇଛି, ଆଉ ତା ତଳେ ମିଣ୍ଟ ମାର୍କ ରହିଛି। ତ ଇଏ କଏନ୍ 1970 ମସିହାରେ 20 ପଇସା ତିଆରି ହେଇଥିଲା, ଆଉ ଇଏ କଏନ୍ଟି ପିତ୍ତଳ ଧାତୁରେ ତିଆରି ହେଇଥିଲା। ଯେତେ ସବୁ କଏନ୍ ତିଆରି ହେଇଛି, ସେ ସବୁ ମଧ୍ୟରୁ ଏଇ ସିରିଜରେ ଯେତିକି କଏନ୍ ତିଆରି ହେଇଥିଲା, ସେ ସବୁ ପିତ୍ତଳରେ ତିଆରି ହେଇଥିଲା। ଏହା ବ୍ୟତୀତ ସବୁ କଏନ୍ ଅଲଗା ଧାତୁରେ, ଯେମିତି କପର, ନିକେଲ, FSS, ଇଏ ସବୁ ଧାତୁରେ କଏନ୍ ତିଆରି ହେଇଥିଲା। କିନ୍ତୁ ତ ଇଏ ଗୋଟିଏ କଏନ୍ ଯେଉଁଟା କି ପିତ୍ତଳରେ ତିଆରି ହେଇଥିଲା। ତ ଇଏ କଏନ୍ ସେମିତି ଅନେକ ଲୋକଙ୍କ ପାଖରେ ଦେଖିବାକୁ ମିଳିବ। ତ ୟାର ପ୍ରାଇସ୍ ବିଷୟରେ ଯଦି ଆମେ କହିବା, ତ 50ରୁ 100 ଟଙ୍କା ଭିତରେ ଆପଣମାନେ ୟାକୁ ବିକି ପାରିବେ। ଇଏ ଗୋଟିଏ ଭଲ କଏନ୍। ଆପଣ ଯଦି ଏ କଏନ୍କୁ ସାଥିକି ରଖିବେ, ଆଗକୁ ୟାର ପ୍ରାଇସ୍ ବଢିବାର ସମ୍ଭାବନା ଅଛି। କିନ୍ତୁ ଏବେ ମାର୍କେଟରେ ୟାର ପ୍ରାଇସ୍ ହେଉଛି 50 ଟଙ୍କାରୁ 100 ଟଙ୍କା ଭିତରେ। ତ ଆପଣଙ୍କ ପାଖରେ ଯଦି ଏମିତି କଏନ୍ ଅଛି, ତାହେଲେ ଆପଣମାନେ ଏ କଏନ୍କୁ ସାଥିକି ରଖନ୍ତୁ, କାରଣ ଆଗକୁ ଯାଇକି ଏ କଏନ୍ର ପ୍ରାଇସ୍ ବଢିବାର ଅଛି। ଆଉ ଆପଣ ଯଦି ଏ କଏନ୍କୁ ବିକିବା ପାଇଁ ଚାହୁଁଛନ୍ତି, ତାହେଲେ କୌଣସି ବି ଏକ୍ଜିବିସନକୁ ଯାଇକି ବିକି ପାରିବେ। ଆପଣମାନଙ୍କୁ 50 ଟଙ୍କାରୁ 100 ଟଙ୍କା ଭିତରେ ଇଏ କଏନ୍ର ପ୍ରାଇସ୍ ଆପଣମାନଙ୍କୁ ମିଳିବ। ତ ଏବେ ଆମେ ଜାଣିବା ନେକ୍ସଟ କଏନ୍ ବିଷୟରେ। ତ ନେକ୍ସଟ କଏନ୍ ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ। ନେକ୍ସଟ ଯୋଉ କଏନ୍ ରହିଛି, ଇଏ କଏନ୍କୁ ପଠେଇଛନ୍ତି ନବୀନ ପ୍ରଧାନ। ତ ଇଏ ଯୋଉ କଏନ୍ ଆପଣ ଦେଖୁଛନ୍ତି, ଇଏ ହଉଛି ଗୋଟିଏ 1 ରୁପିଜ କଏନ୍।
ଇଏ ଗୋଟିଏ ସିଲଭର କଏନ୍। ତ ଆମେ ଯଦି ୟାର ଫ୍ରଣ୍ଟ ସାଇଡ୍ କଥା କହିବା, ତ ଆପଣ ଦେଖିପାରୁଥିବେ ଫ୍ରଣ୍ଟ ସାଇଡ୍ ରେ ଇଂଲିଶରେ ଲେଖା ହେଇଛି 1 ରୁପିସ୍ ଇଣ୍ଡିଆ, ତା ତଳେ ଲେଖା ହେଇଛି 1875, ଆଉ ସାଇଡରେ ଦେଖିପାରୁଥିବେ ଲଟା ଭଳି କିଛି ଇମେଜ ରହିଛି। ତାପରେ ଆମେ ଯଦି ୟାର ବ୍ୟାକ୍ ସାଇଡ୍ କଥା କହିବା, ତ ବ୍ୟାକ୍ ସାଇଡ୍ ଆପଣ ଦେଖିପାରୁଥିବେ ଗୋଟିଏ ରାଣୀଙ୍କର ଫଟୋ ରହିଛି, ଯୋଉ ରାଣୀଙ୍କର ନାଁ ହଉଛି ଭିକ୍ଟୋରିଆ। ତ ସାଇଡରେ ଲେଖା ହେଇଛି ଦେଖିପାରୁଥିବେ ଇଂଲିଶରେ ଭିକ୍ଟୋରିଆ, ଆଉ ଏପଟର ସାଇଡରେ ଲେଖା ହେଇଛି ଏମ୍ପିରିୟର। ତ ଆପଣଙ୍କ ପାଖରେ ଯଦି ଏମିତି କଏନ୍ ଅଛି, ଇଏ ଗୋଟିଏ ସିଲଭର କଏନ୍। ଇଏ କଏନ୍ ତ ବେଶୀ କିଛି ଭ୍ୟାଲୁ ନାହିଁ, କିନ୍ତୁ ଯେହେତୁ ଇଏ ଗୋଟିଏ ସିଲଭର କଏନ୍, ତ ସେଥିପାଇଁ ଆପଣ ଇଏ କଏନ୍ କୁ 1000ରୁ 2000 ଟଙ୍କା ଭିତରେ ବିକି ପାରିବେ। ତ ଆପଣ କୌଣସି ଗୋଟେ ଏକ୍ଜିବିସନ କୁ ଯାଇକି ଇଏ କଏନ୍ କୁ ବିକି ପାରିବେ। ଇଏ କଏନ୍ ର କଣ୍ଡିସନ ଯୋଉ ଭାଇ ପଠେଇଛନ୍ତି ଭଲ ଅଛି, କିନ୍ତୁ ଯଦି ଆପଣଙ୍କ ପାଖରେ ୟାଠୁ ଖରାପ କଣ୍ଡିସନ ଅଛି, ତାହେଲେ ଆପଣଙ୍କୁ ବହୁତ କମ ପ୍ରାଇସ୍ ମିଳିବ। ତ ଆପଣମାନେ ଇଏ କଏନ୍ କୁ ଦେଖି ନିଅନ୍ତୁ, ୟାର ସ୍କ୍ରିନଶଟ ନେଇ ନିଅନ୍ତୁ। ଯଦି ଆପଣଙ୍କ ପାଖରେ ଏମିତି କଏନ୍ ଅଛି, ତାହେଲେ ଆପଣମାନେ ଇଏ କଏନ୍ କୁ ବିକି ପାରିବେ। ତ ଇଏ କଏନ୍ ର ପ୍ରାଇସ୍ ଆପଣଙ୍କୁ ମିଳିବ 1000 ଟଙ୍କାରୁ 2000 ଟଙ୍କା ଭିତରେ। ତେବେ ଆମେ ଜାଣିବା ନେକ୍ସଟ କଏନ୍ ବିଷୟରେ। ନେକ୍ସଟ ଯୋଉ କଏନ୍ ରହିଛି, ଆପଣମାନେ ତାର ଇମେଜ ସ୍କ୍ରିନରେ ଦେଖିପାରୁଥିବେ। ଇଏ କଏନ୍ କୁ ପଠେଇଛନ୍ତି ମଲାୟା ପ୍ରଧାନ। ତ ଫ୍ରଣ୍ଟ ସାଇଡରେ ଦେଖିପାରୁଥିବେ ଉପରେ ଲେଖା ହେଇଛି ପଇସା, ତା ତଳେ ଲେଖା ହେଇଛି ମଝିରେ 1, ଆଉ ଦି ସାଇଡରେ ଦିଟି ଗହମର ପେନ୍ଥା ରହିଛି, ଆଉ ତଳେ ଲେଖା ହେଇଛି ରୁପିସ୍, ଆଉ ତା ତଳେ ଲେଖା ହେଇଛି 1991, ଆଉ ତା ତଳେ ଅଛି ମିଣ୍ଟ ମାର୍କ। ଆଉ ଆମେ ଯଦି ୟାର ବ୍ୟାକ୍ ସାଇଡ କଥା କହିବା, ବ୍ୟାକ୍ ସାଇଡରେ ଆପଣ ଦେଖିପାରୁଥିବେ ମଝିରେ ରହିଛି ଅଶୋକ ସ୍ତମ୍ଭର ଇମେଜ, ଆଉ ସାଇଡରେ ଲେଖା ହେଇଛି ଇଂଲିଶରେ ଇଣ୍ଡିଆ, ଆଉ ହିନ୍ଦୀରେ ଲେଖା ହେଇଛି ଭାରତ। ତ ଇଏ ଯୋଉ କଏନଟି ପଠେଇଛନ୍ତି, ତ ଇଏ କଏନର ଯୋଉ ମିଣ୍ଟ ମାର୍କ ଅଛି, ଇଏ କଏନର ମିଣ୍ଟ ମାର୍କ ଠିକ ସେ ଜଣା ପଡୁନାହିଁ। ତ ଯିଏ କଏନକୁ ପଠେଇଛନ୍ତି ମଲାୟା ପ୍ରଧାନ, ତ ତାଙ୍କୁ ମୁଁ ଜଣାଇ ଦେବାକୁ ଚାହୁଁଛି କି ସେ କଏନଟିକୁ ଠିକ ସେ ଚେକ୍ କରିନିଅନ୍ତୁ। ଯଦି ଏଥିରେ ନଏଡା ମିଣ୍ଟ ଅଛି, ଯଦି ଡଟ୍ ଚିହ୍ନ ଅଛି, ଗୋଟେ ବିନ୍ଦୁର ଯଦି ଚିହ୍ନ ଅଛି, ତାହେଲେ ଇଏ କଏନର ପ୍ରାଇସ୍ ହେଇପାରିବ 30,000 ଟଙ୍କା। ଯଦି ଇଏ କଏନ ଯେହେତୁ ଗୋଟେ ଭଲ କଣ୍ଡିସନର ନାହିଁ, ଏତେ ପୁରୁଣା କଏନ ଦେଖାଯାଉଛି, 10,000ରୁ 20,000 ଟଙ୍କା ଭିତରେ ବି ମିଳିପାରିବ ଇଏ କଏନର ପ୍ରାଇସ୍। ତ ଯୋଉମାନଙ୍କ ପାଖରେ ଏମିତି କଏନ ଅଛି 1991 ମସିହାର 1 ଟଙ୍କିଆ କଏନ, ତାହେଲେ ସେମାନେ ବି ଚେକ୍ କରିନିଅନ୍ତୁ। ଯଦି ନଏଡା ମିଣ୍ଟର କଏନ ଅଛି ଆଉ ଯଦି ଭଲ କଣ୍ଡିସନର ଅଛି, ତାହେଲେ ଆପଣଙ୍କୁ 30,000 ଟଙ୍କା ପର୍ଯ୍ୟନ୍ତ ମିଳିପାରିବ। ଆଉ ଯଦି ଟିକେ କଣ୍ଡିସନ ଭଲ ନାହିଁ, ପୁରୁଣା କଏନ ଅଛି, ତାହେଲେ ବି ଆପଣଙ୍କୁ 10,000ରୁ 20,000 ଟଙ୍କା ଭିତରେ ମିଳିପାରିବ। ଆଉ ଯଦି ଆପଣଙ୍କ ପାଖରେ ଇଏ ଅଲଗା କୋଉ ମିଣ୍ଟର ଅଛି, ହାଇଦ୍ରାବାଦ ମିଣ୍ଟ କିମ୍ବା ମୁମ୍ବାଇ ମିଣ୍ଟର ଅଛି, ତାହେଲେ ୟାର କୌଣସି ପ୍ରାଇସ୍ ମିଳିବନି। ତ ଫ୍ରେଣ୍ଡ, ଇଏ ଥିଲା କିଛି କଏନର ପ୍ରାଇସ୍, ଯେଉଁ କଏନ ଗୁଡ଼ିକ ଆପଣମାନେ ଆମକୁ ପଠେଇଥିଲେ, ସେଣ୍ଡ କରିଥିଲେ ଯୋଉ କଏନର ଫଟୋ, ତ ସେ କଏନ ଭିତରୁ ଆମେ କିଛି ବାଛିକି ଆପଣଙ୍କୁ ସେ କଏନର ପ୍ରାଇସ୍ ଆପଣଙ୍କୁ ଜଣେଇଦେଲୁ। ତ ଯୋଉମାନଙ୍କ ପାଖରେ ଏମିତି ସବୁ କଏନ ଅଛି, ଆପଣମାନେ ଚେକ୍ କରିନିଅନ୍ତୁ ଆଉ ଏ ଡିଟେଲ୍ସକୁ ଲେଖିକି ବି ରଖିପାରିବେ। ଯଦି କେହି କଏନ ବିକିବା ପାଇଁ ଚାହୁଁଛନ୍ତି, ତାହେଲେ କୌଣସି ଏକ୍ଜିବିସନକୁ ଯାଇକି ବି ଏ କଏନକୁ ବିକି ପାରିବେ। ଆଉ କୌଣସି ଏକ୍ଜିବିସନ ବିଷୟରେ ଜାଣିବେ କେମିତି, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ଆମେ ସବୁବେଳେ କଏନ ଏକ୍ଜିବିସନ ବିଷୟରେ ବି ଭିଡିଓ ବନେଇଥାଉ, କେଉଁ ଜାଗାରେ କଏନ ଏକ୍ଜିବିସନ ହଉଛି, କେଉଁ ଜାଗାକୁ ଯାଇକି ଆପଣ କଏନ ବିକି ପାରିବେ, ସେ ବିଷୟରେ ବି ଆପଣମାନଙ୍କୁ ଜଣେଇଥାଉ। ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଥିଲେ ଆପଣମାନେ ସେ ନୋଟିଫିକେସନ ପାଇପାରିବେ। ଆଉ ଯଦି ଆପଣମାନେ ବି ଆମକୁ କଏନ ପଠେଇବା ପାଇଁ ଚାହୁଁଛନ୍ତି, ଆମକୁ ଯଦି ଆପଣଙ୍କର କଏନର ଫଟୋ ଦେଖିବା ପାଇଁ ଚାହୁଁଛନ୍ତି ଆଉ ତାର ପ୍ରାଇସ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଡିସ୍କ୍ରିପସନରେ ଫେସବୁକ୍ ପେଜର ଲିଙ୍କ ମିଳିଯିବ। ତ ଆପଣମାନେ ସେ ଲିଙ୍କରେ ଯାଇକି ଫେସବୁକ୍ ପେଜକୁ ଫଲୋ କରିବେ ଆଉ ଆମର କୌଣସି ଗୋଟେ ଭିଡିଓକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଆମ ଭିଡିଓକୁ ଗୋଟେ ଲାଇକ୍ କରିବେ। ଆଉ ତାପରେ ଆପଣ ମେସେଞ୍ଜରରେ ଆପଣଙ୍କର କଏନର ଫଟୋ ପଠେଇ ପାରିବେ। ଆପଣ ମିନିମମ୍ 5ଟି କଏନର ଫଟୋ ପଠେଇ ପାରିବେ। ଯଦି ଆପଣମାନେ ଫଲୋ କରିଥିବେ, ଯଦି ଆପଣମାନେ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିଥିବେ, ତାହେଲେ ତାର ଗୋଟେ ସ୍କ୍ରିନଶଟ ପଠେଇବେ ଆଉ ତାପରେ ଆପଣମାନେ 5ଟି କଏନର ଫଟୋ ପଠେଇ ପାରିବେ। ଆଉ ସେ 5ଟି କଏନର ପ୍ରାଇସ୍ ଆପଣମାନଙ୍କୁ ମେସେଞ୍ଜରରେ ଡାଇରେକ୍ଟ ଆପଣମାନଙ୍କୁ ମୁଁ ମେସେଞ୍ଜରରେ ତାର ପ୍ରାଇସ୍ ଜଣେଇଦେବି। ତ ଇଏ ଥିଲା ଆଜିର ଭିଡିଓ। ମୁଁ ଆଶା କରୁଛି ଆପଣଙ୍କୁ ଭିଡିଓଟି ଭଲ ଲାଗିଥିବ। ଯଦି ଭିଡିଓ ଭଲ ଲାଗିଥାଏ, ତାହେଲେ ଭିଡିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ, ଯାହାଫଳରେ ସେମାନେ ଯଦି ପୁରୁଣା କଏନ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା କଏନର ଫଟୋ ପଠେଇବା ପାଇଁ ଚାହୁଁଛନ୍ତି କିମ୍ବା କଏନ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ ବି ଆମର ଭିଡିଓ ଦେଖିକି ଏ ସବୁ ଜାଣିପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ସବସ୍କ୍ରାଇବ ବଟନକୁ କ୍ଲିକ୍ କରିକି ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ କ୍ଲିକ୍ କରିନେବେ, ଯାହାଫଳରେ କି ନୂଆ ନୂଆ ଭିଡିଓ ନୋଟିଫିକେସନ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।